ଜଳୁଛି ଢେଙ୍କାନାଳ, ତେଜୁଛି ରାଜନୈତିକ ହିଂସା। ତରଭା ବିଜେପି କର୍ମୀଙ୍କ ହତ୍ୟାକାଣ୍ଡକୁ ନେଇ ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଏହି ହତ୍ୟାକାଣ୍ଡରେ ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପୃକ୍ତି ଅଭିଯୋଗ କରିଛି ଜିଲ୍ଲା ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରୁଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ କରିବା ସହ ବିକ୍ଷୋଭ କରିଛନ୍ତି। ରାସ୍ତାରୋକ ସମୟରେ 35 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ପୁଲିସ। ପୂର୍ବତନ ସାଂସଦ ରୁଦ୍ର ପାଣି ସମେତ ଅନେକ ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ସଲମାନ ରାଉତ ଗୁଳିକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତକୁ ଗିରଫ ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ବନ୍ଦ ପାଳନ କରୁଛି ବିଜେପି। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାରରେ ତାଲା ପଡ଼ିଛି। ତେବେ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ଏହି ଘଟଣାର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କହିଛନ୍ତି, ବିଜେପି ତରଭା ହତ୍ୟାକାଣ୍ଡକୁ ନେଇ ଅଯଥା ରାଜନୀତି କରୁଛି।
ଯେଉଁ ଲୋକକୁ ଅଭିଯୁକ୍ତ କୁହାହେଉଛି, ସେ ଜଣେ ପୁଲିସରେ ଚାକିରି କରୁଛି ଏବଂ ପୁଲିସରେ ଚାକିରି କରୁଥିବା ଲୋକ ସେ କେମିତି ବିଜେଡ଼ିରେ ହେଲା, ମୁଁ ଜାଣିପାରୁନି କଥା ହେଉଛି। ତେଣୁ ସେ କଥା ପୁରା ଭିତ୍ତିହୀନ। ୟାକୁ ଯେଉଁ ଅଭିଯୁକ୍ତ କରୁଛି, ବିଜେଡ଼ିର ଅଭ୍ୟାସ କିଛି ତାଙ୍କର ତ ବେଶ ନାହିଁ। ତେଣୁ ଖାଲି ଏଇଗୁଡ଼ା ଗୋଟେ କହିବା କଥା ସେମାନେ କରୁଛନ୍ତି ଆଉ।
ସାର୍, ଯେଉଁ ସଦର ବ୍ଲକର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ହୃଦାନନ୍ଦ ବିଶ୍ୱାଳ, ଆଉ ତାଙ୍କର ଯେ ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ତରଭା ପଞ୍ଚାୟତର, ମୁଖ୍ୟ ଅଭିଯୁକ୍ତ ସହିତ ସିଧାସଳଖ ସମ୍ପର୍କୀୟ, ଆଉ ସେତେ ଦୂର ସେ ବିଷୟରେ
କହୁଛି, ସବୁ ସମ୍ପର୍କୀୟ ମନା ମୁଁ କରୁନି। ସମ୍ପର୍କୀୟ ସେ ହୃଦାନନ୍ଦ ବିଶ୍ୱାଳ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ, ମୁଁ ମନା କରୁନି। ଯେତେ ସମ୍ପର୍କୀୟ ଆଜି ଯେତେ ଯିଏ ଯାହାର ଭାଇ ଅଛି, ପୁତୁରା ଅଛି, କିଏ କୋଉଠି ଗୋଳମାଳ କରିବ, କିଏ କୋଉଠି ଗଣ୍ଡଗୋଳ କରିବ, ତାମାନେ ସେ ଆଜି ମୁଲାୟମଙ୍କର ବା ଇଏ ତାଙ୍କ ପୁଅ ଅଛି, ତାଙ୍କ ଭିତରେ ପାଇ ହେଉଛି, ରାଜନୀତିରେ ଫରକ ହେଉଛି। ତେଣୁ ତା ଅର୍ଥ ଯେ ସମସ୍ତେ ସମ୍ପର୍କୀୟ ବୋଲି ଯେ ସେ ତାର ଆମ ଦଳ ହେଇଗଲା, ଏକଥା କହିବା ଭୁଲ।
ଯାହାହେଲେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, କାହିଁକି ନା ପୋଷ୍ଟର ମରାକୁ କେନ୍ଦ୍ର କରି ହତ୍ୟା ଘଟିଛି।
କିଏ ମୁଁ ଜାଣିନି କୋଉ କାରଣରୁ ହେଇଛି। ମୁଁ ଖାଲି ଯେତିକି ଖବର ପାଇଛି, ମୁଁ ତ ଯାଇନି ସେକରକୁ, 8-10 ଦିନ ହେଲା ଯାଇନି। ମୁଁ ଯାହା ଖବର ପାଇଛି, ତାଙ୍କର ବ୍ୟକ୍ତିଗତ ପରିବାର ଗଣ୍ଡଗୋଳ ଥିଲା, ସେ ପରିବାର ଗଣ୍ଡଗୋଳ ହେଇଛି, ପୋଷ୍ଟର ମରାରୁ ହେଇନି ବୋଲି ମୁଁ ଯାହା ଖବର ପାଉଛି।
ଆଉ ଗୋଟେ ବଡ଼ ଅଭିଯୋଗ କରିଛି ଯେ ଯୋଉ ଏଫଆଇଆର ଦିଆହେଇଛି ପରିବାର ପକ୍ଷରୁ, ଯୋଉ ହତ୍ୟା ହେଇଛି ତାଙ୍କ ପରିବାର ପକ୍ଷରୁ ଯୋଉ ଏଫଆଇଆର ଦିଆହେଇଛି, ବିଜେପି ଅଭିଯୋଗ କରୁଛି ଆପଣ ଚାପ ପକାଉଛନ୍ତି ଯେ ସେ ଯୋଉ ହୃଦାନନ୍ଦ ବିଶ୍ୱାଳ ଭାଇସ୍ ଚେୟାରମ୍ୟାନଙ୍କ ନାଁ କାଟିବା ପାଇଁ।
ଆମେ କାଟୁ, ଆମେ କୋଉଠି, ମୁଁ କାହିଁ ପକେଇବି? ଯିଏ ଅଭିଯୁକ୍ତ ସେ ଅଭିଯୁକ୍ତ ହବ। ବିଜେପି ହୃଦାନନ୍ଦ ବିଶ୍ୱାଳ ମୁଁ କାହିଁ କହିବି କାଟିବା ପାଇଁ? କାହିଁ କହିବି?
ଗତକାଲି ରାଜ୍ୟ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଏସଡିପିଓଙ୍କୁ ଫୋନ କରିଥିବା
ମୁଁ ଶୁଣନ୍ତୁ, ସେମାନେ ମୁଁ ମନେ ନେଉନାହାନ୍ତି, ମୋ ମୋବାଇଲ ସେ ନେଉନାହାନ୍ତି। ବିଜେପି ବାଲା ଆସିଲେ ମୋ ମୋବାଇଲ ମୁଁ ଦେଇଦେବି। ମୋତେ ସେମାନେ ଫୋନ୍ କରିଥିଲେ, କଥା ପୋଲିସ ବାଲା ମୋତେ ଫୋନ୍, ମୁଁ ଜାଣି ତ ରାତି 2ଟା ପରେ ଜାଣି, ମୁଁ ଶୋଇପଡ଼ିଥିଲି। ମୋତେ ପୋଲିସ ବାଲା ଏସ୍ପି ଫୋନ୍ କରି କହିଲେ କେଉଁଠି ସେ ହୃଦାନନ୍ଦ ବିଶ୍ୱାଳ ଅଛି, କ'ଣ ଅଛି, ତାକୁ ଟିକେ କହିଲେ ସେ ସରେଣ୍ଡର କରିଦେବ। ମୁଁ କହିଲି ହଁ, ଯଦି ମୁଁ ଘଟଣା କିଛି ଜାଣିନଥିଲି ଆକ୍ଚୁଆଲି, ମୁଁ ପୋଲିସରୁ ଜାଣିଲି, ଘଟଣା ଜାଣିଲି। ତେଣୁ ପୋଲିସ ବାଲା ମୋତେ ଫୋନ୍ କରିଥିଲେ ଯେ କେଉଁଠି ଘଟଣା ବିଷୟରେ ମୋତେ ଜଣେଇଲେ ପୋଲିସ ବାଲା। ତାଙ୍କର ଜଣେ ପୋଲିସ ଅଫିସରକୁ ମୋ ଘରେ ପହଞ୍ଚେଇକି ମୋତେ ରାତିରେ ଉଠେଇଲେ।